କିଏ ଆସୁଛି?
ଦେଖ କିଏ ଆସୁଛି।
ଏଇଠି ତୁ ଆଇଛୁ ବୋଲି କଣ ଭାଇ ଆଜି ଏଇ ଯାଏ ଆଇଲେ।
ମୋ ମୁଣ୍ଡିଆ ମାରିଦେ। ମିଠା ପ୍ୟାକେଟ ଧରି ଦେଇକି ଆଗ ଆରମ୍ଭ ହେଇଗଲା। କଣ ବୟା ଖାଇବ? କିଏ ଆଣିଛନ୍ତି? ମାଉସୀ। ବୟା ଖାଇବ। ଆସୁ ଆସୁ ବୟା।
ଖାଇକି ଯିବ ଆଜି। ତମ ଭାଉଜକୁ ଧରିକି ଆସ, ତମକୁ କେହି ରଖୁନାହାନ୍ତି, ଆସ।
କହିଲା ଲିଜା।
ହଁ।
କହିଲା ତୁ ଯାଉଛୁ, ଯାହା କରୁଥିବୁ ଆମକୁ ଟିକେ ପଠେଇଦବୁ, ଆମେ ଦେଖିବୁ।
ଏଇଟା ତରକାରୀ କିଏ ଆଣି ଦେଇଛନ୍ତି? ଆଈ, ମାଉସୀ ଆଈ। ଏଇଟା ଆଳୁ ଚପ୍।
ମୁଁ ଦାନ୍ତ ଘଷିନି।
ଏଇଟା ମିଠା ପ୍ୟାକେଟ ଥୋଇଦେଲା, ଆଗ ବରା ନେଇକି ଚାଲିଲା।
ନାଇଁ ମ, କହ ତମେ ଖାଇବ।
ନାଇଁ, ସିଏ ନୁହଁ, ସିଏ ସବୁ।
କାଲି କହିଲେ ଅନି ଖାଉଛି ପାନ।
ଆରେ ବାବା, ବରା ତଳେ ଖାଇକି।
ନାଇଁ, ଏବେ ଭଲ। ପୁଅ, ପୁଅ, କାହ୍ନା କଣ?
କାହ୍ନା।
କାହ୍ନା ପରା, ହଁ ଲୋ। କାହ୍ନା।
ଆଗୁଆ କହିସାରିଲାଣି ତ।
ତୁ ଗୋରା ଗୋରା ନା କଳା? ଗୋରା। କୋଉ ଆଡ଼େ ମ? ଜହ୍ନି ମଞ୍ଜି ଭଳିଆ ଗୋରା ନା? ଏ ବୋପା। ଏବେ ସୁନା ପିଲା ହେଇଗଲୁ ନା କି?
କହିଦିଅ, କମ୍ ଗୁଡ୍ ବୟ।
Good boy. ଆଉ କାନ୍ଦୁନ? କାହିଁକି ଆସିଥିଲା? ଓ, ଶିବୁ ପଳେଇବନି।
ହଁ, ଭାଇ ପଳେଇବ, ଭାଉଜ ଗାଁକୁ ଯିବେ। ଦେଖି ଆସିବ।
ଆଇଲୁ ଟିକେ ଆମ।
ମାଉସୀ
ଆସ, କାନ୍ଦୁନୁ।
ନାଇଁ, କାନ୍ଦୁଛି, କାନ୍ଦୁଛି।
ପୁଅ ଶୁଣ।
ଆଈ ଡାକୁଛନ୍ତି, ଆଈ ଡାକୁଛନ୍ତି, ଶୁଣ। ବରା ଦେଲେ କେମିତି? ୟମି ୟମି କହୁଛି।
ଓ, ୟମି।
ୟମି।
ୟମି। ହଁ, ଭଲ ଅଛି। ତମେ ଭଲ ଅଛ?
ତମେ ଭଲ ଅଛ, ଆଈ ପଚାରୁଛନ୍ତି। ଏଁ, ଆଜ୍ଞା କୁହ, ଆଜ୍ଞା କର।
କୁହ, ତମେ ଭଲ ଅଛ? କାନ୍ଦୁରୁ।
ହଉ ଚାଲ।
ଆମେ ଟିକେ ବୁଲିକି ଆସୁଛୁ। ମାଇଁ ବାଟେଇବେ।
ରେଡି?
ହୁଁ, ରେଡି।
କୋଉଠିକି ଯିବ ଏଇନେ?
ଆମେ ଏଇ ଦାଦା ଘରକୁ ଟିକେ ଯାଉଛୁ, ଖୁଡ଼ିଙ୍କ ଦେହ ଭଲ ନାହିଁ ତ।
ହଁ, ହଉ ହଉ, ଯା। ଲଗେଇ ଦିଅ।
ଓ, ସେଇଥିପାଇଁ କହୁଛି।
ନାଇଁ, ଏଇଠି ତ ଥିଲା ତ କହିଲି ଲଗେଇ, ମତେ ତ ଲଗେଇ ଆସିନି।
ଦେଖିଆ ଆସେ କି ନାହିଁ, ତମେ ତ ଅକ୍ଷର ଭଲ ଲଗେଇ ପାରିବନି କେମିତି?
ନାଇଁ, ଶୁଣୁ, ଶୁଣୁ।
କୋଉଠୁ ଧରୁଛି ପୁଣି ସେ ଦେଖୁନ।
ଶୁଣୁ, ମୁଁ ଷ୍ଟାର୍ଟ କଲି ମାନେ ତୁ ବନ୍ଦ କରେ, ଯେତେବେଳେ ଲାଷ୍ଟ ହବ ଆଉ ଟିକେ ଧରିବି, ଜାଣିବୁ ମୁଁ।
ନା ନା, ଫ୍ରଡ କାମ ହବନି, ତମେ କର।
କରେ, ମତେ ଆସିବନି। ମୁଁ
ମୋର ବି ମନେ ପଡୁନି, ମୋର ବି ମନେ ପଡୁନି ଆଉ।
ସିଏ କରିବ, ମୁଁ କରିପାରୁନି।
କିଏ କରିଥିଲା ଲୋ ସେ?
ଏଇ ପାଖକୁ ଆ।
କହନା କହନା, ସେ
ଥାଉ ଥାଉ ଥାଉ।
ତୋର କେତେ ଫଟୋ ଉଠେଇଲାଣି, ଭିଡିଓ ବସିକି 10 ଥର ଦିନକୁ ଦେଖିବୁ, 10 ଘଣ୍ଟା ଭିଉ ଯିବ।
ଖାଲି ଦେଖିଲେ ଯିବ ନା କଣ କରାହବ? ମୁଁ ତ
କିଛି ନାହିଁ, ଖାଲି ଦେଖିଲେ।
ଫ୍ୟାମିଲି ଯାକ ସମସ୍ତେ ଦେଖିଦବ। ଖାଇଦିଅ ଖାଇଦିଅ, ତମ ଭୋକ ପ୍ରବଳ।
ତମମାନେ ତମର କିଛି ଖାଇବ, ମାଉସୀ ତ ପାଗ କରିକି ଖାଇବେ, ନହେଲେ ଖାଇବେନି।
ମାଉସୀ ତ ମୁଗ ଖାଉଛନ୍ତି।
ବାଇଗଣ ଟିକେ, ଟମାଟୋ ଟିକେ ଦରକାର, ଚକଡ଼ା ହବ। ମୁଁ
ସେଇଟା ସବୁଠୁ ବେଷ୍ଟ ଖାନା।
ମୁଁ ଆଉଥରେ ଯେତେବେଳେ ଖାଇଦେବିନି କି?
ହଁ।
ମାଉସୀ ସାଙ୍ଗରେ ମିଶିକି।
କାଲିକି ବନ୍ଦ କଲା ତୋ ଭଉଣୀର ବୋଉ ଭଳିଆ ମୁଁ ଦେଖି ଶାଗ କରିଥିଲେ ବିନା ତେଲରେ ସୋରିଷ ଦେଇକିରି। ଲିଜା କୋଉଦିନ ଗୋଟେ କରିଥିଲା।
ଭଲ ଲାଗିଲା?
ମୁଁ କଣ ଖାଇଛି? ଆଁ? ଆଲୋ, ମୁଁ ତ ଇଆଡ଼େ ଆସିଲି।
ଭଲ ଲାଗୁଥିଲା ତ, ମତେ ତ ଭଲ ଲାଗୁଥିଲା।
ହଁ, ଭଲ ଲାଗିବ।
ଭଲ ଲାଗିଲା।
ଭଲ ବି ଦେଖାଯାଉଥିଲା ତ କରିହବ ବି। ମୁଁ କହିଲି ଭଲ ଦେଇଛି, ସେ କହୁଥିଲେ ତ କରିଛି ବୋଲି।
ବସି ପଡ଼ିଲେ ଏବେ ଖାଇବାକୁ ପାଗ କରିକି।
ଖଣି ପକା ଚାଉଳ ତ କଣ ହବ ତୋର?
ହଁ, ଖାଇବିନି କି?
ଘର ଚାଉଳ ନାହିଁ। ନାଇଁ, ମୁଁ କହିଲି ଅରୁଆ ଭାତ ଯୋଉଟା ଖା।
ଆଉ
ବେଶୀ ଆମ୍ବିଳଟା କଣ ଭଲ କି?
ଲିପି ନନଭେଜ ଖାଇବେ ତ, ସେ ଅଲଗା ଟ୍ରେ ହେଇଯାଇଛି ଆଉ।
ୟାର ଲିପି କହିଲେ କିଏ ବୁଝିବେନି ଆଉ। ଶିବାନୀ ତ କହୁଛି, ଏଥିରେ ଲିପି କହୁଛି, ମାନେ ଦ୍ୱନ୍ଦ୍ୱରେ ପଡ଼ିବ।
ଆସେ।
ପଖାଳ ନେଇକି ମାନେ ଗରମ ଭାତ ଦେଲାଣି।
ତମେ କଣ ଖାଉଛ?
ନା, ଆସେ।
ନନଭେଜ ମାଛ।
ମାଛ ବାଟି।
ସବୁ ଥଣ୍ଡା ହେଇଯାଉଛି।
ମୁଁ ବି ଚାଲିଲି ଏମାନଙ୍କ ସହିତ ଯୋଗ ଦେବାକୁ।
ଡାଲିରେ ଭାତ ମଳିବ, ଭାତରେ ଡାଲି ହଁ।
ବସି ପଡ଼ିଆ ଖାଇବା।
ଜଲ୍ଦି ଖା।
ଚାଲ, ଷ୍ଟାର୍ଟ କର।
ପୁରା ତମର ଝୋଳ।